ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମମାନଙ୍କର ଯେଉଁ ମାଟ୍ରିକ ଏକ୍ଜାମ୍ ସରିଥିଲା, ଯେଉଁମାନେ ଏବେ +2 ପାଇଁ ଆବେଦନ କରିଛନ୍ତି, ତ ସେମାନଙ୍କର ପାଇଁ କ'ଣ ନା +2 ଆଡ଼ମିସନ୍ ହେବେ ନା ନାଇଁ? ଯାହାର ଯେଉଁ କଲେଜରେ ଆସିବ, ସେଇ କଲେଜରେ କ'ଣ +2 ଆଡ଼ମିସନ୍ ହେବେ। ସେଥିପାଇଁ ତୁମମାନଙ୍କ ପାଇଁ କ'ଣ ଦରକାର ନା ତୁମର 10th କ୍ଲାସ୍ର ମାର୍କସିଟ୍ ଦରକାର ଏବଂ TC ଦରକାର, ଓକେ, ଏବଂ ତାର ଯେଉଁ କ'ଣ ନା ସ୍କୁଲରେ ଯେଉଁ ଲିଭିଂ ସାର୍ଟିଫିକେଟ୍ ଅଛି, ସେଇଟା ଗୋଟେ ଦରକାର। ଓକେ, ତାହେଲେ ଦେଖ, ସେଗୁଡ଼ାକ ସବୁ ତୁମମାନଙ୍କର କେବେ ମିଳିବ ନା ଏଇ ଜୁଲାଇ 2ରେ। ଓକେ, ଜୁଲାଇ 2ରେ ଦିଆଯିବ ମାଟ୍ରିକ ପ୍ରମାଣପତ୍ର। ତୁମମାନଙ୍କର ଗୋଟେ ମାଟ୍ରିକ ସରିଥିଲା ବୋଲି ଯେଉଁ ଗୋଟେ ପ୍ରମାଣପତ୍ର ରହିବ କିମ୍ବା ମାର୍କସିଟ୍ ଯେଉଁଟା କହୁଛନ୍ତି, ସେଇ ମାର୍କସିଟ୍ ତୁମମାନଙ୍କର କେବେ ମିଳିବ ନା ଜୁଲାଇ 2ରେ ମିଳିବ। ଓକେ, ତ ଜୁଲାଇ 2ରେ ମିଳିବ। କେଉଁମାନଙ୍କୁ ମିଳିବ ଜୁଲାଇ 2ରେ ଏବଂ ପିଲାମାନଙ୍କୁ କେବେ ମିଳିବ ସେଇ ସାର୍ଟିଫିକେଟ୍ଟି, ତାହା ବିଷୟରେ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ଲେଖା ଜୁଲାଇ 2ରେ ଦିଆଯିବ ମାଟ୍ରିକ ପ୍ରମାଣପତ୍ର, ଯେଉଁଟାକି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ଦଶମ ଶ୍ରେଣୀ ମାଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯିବ। ଏଥିପାଇଁ ସବୁ ଜିଲ୍ଲାର ସଦର ମହକୁମାରେ ବିତରଣ କେନ୍ଦ୍ର କ'ଣ ନା ଖୋଲାଯାଇଛି। ଓକେ, ଏବଂ ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନେ ଆବଶ୍ୟକୀୟ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀଙ୍କୁ ପ୍ରମାଣପତ୍ର ନେଇପାରିବେ। ଓକେ, ପ୍ରଧାନ ଶିକ୍ଷକମାନେ କ'ଣ କରିବେ ନା ଏଇ ଯେଉଁ ତମମାନଙ୍କର ବିତରଣ କେନ୍ଦ୍ର ଖୋଲାଯାଇଛି ସଦର ମହକୁମାରେ, ଓକେ, ଜିଲ୍ଲାର ସଦର ମହକୁମାରେ ବିତରଣ କେନ୍ଦ୍ର ଖୋଲାଯାଇଛି, ସେଠାକାର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ସେଠାରେ ଯାଇକିରି କ'ଣ ନା ସେଇ ଯେଉଁ ପ୍ରମାଣପତ୍ର ଆଣିପାରିବେ। ଓକେ, ତ ଏଇଟା ହେଉଛି 2-3ରେ ସେମାନେ ଯାଇକିରି ଆଣିପାରିବେ। ରାଜ୍ୟର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ଦିଆଯିବ। ପ୍ରତ୍ୟେକ ସ୍କୁଲରେ ପ୍ରମାଣପତ୍ର କେବେ ମିଳିବ ନା ଆସନ୍ତା ଜୁଲାଇ 9, ଯେଉଁ ଜୁଲାଇ 9 ତାରିଖ ଆସୁଛି, ତମମାନଙ୍କ 9 ତାରିଖରେ ତମମାନଙ୍କୁ ପ୍ରମାଣପତ୍ର ମିଳିଯିବ, ଯେଉଁଟାକି ପିଲାମାନଙ୍କୁ ମିଳିବ, ସମସ୍ତ ଛାତ୍ର ଓ ଛାତ୍ରୀମାନଙ୍କୁ ମିଳିବ। ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିବ, ତାହାକୁ ବୋର୍ଡ଼ର କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧନ କରାଯାଇପାରିବ। ଯଦି କୌଣସି ସେଇ ପ୍ରମାଣପତ୍ର ଯଦି ଭୁଲ ରହିଲା, କାହାର ନାଁ ଭୁଲ ରହିଲା, କାହାର ଯଦି ମାର୍କସିଟ୍ରେ କ'ଣ ନା ମାର୍କ ଭୁଲ ରହିଲା କିମ୍ବା କ'ଣ ରୋଲ୍ ନମ୍ବର ଭୁଲ ରହିଲା, ଯାହା ବି କିଛି ଭୁଲ ରହିଲା, ତମମାନେ କ'ଣ ନା ତାକୁ ତମମାନେ କ'ଣ ନା ସଂଶୋଧନ ପାଇଁ ତମମାନେ ଆପ୍ଲାଏ କରିପାରିବ, ଯେଉଁଟାକି ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ତମମାନଙ୍କର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଓକେ, ଜୁଲାଇ 12 ଆରମ୍ଭ ହେବ, 22 ତାରିଖରେ ତମମାନଙ୍କର ଶେଷ ହେବ। 10 ଦିନ ସେ ଟାଇମ୍ ଦେଉଛି। ସେ 10 ଦିନ ଭିତରେ ତମମାନେ କ'ଣ କରିପାରିବ ନା ସଂଶୋଧନ କରିପାରିବ ସେଇ ପ୍ରମାଣପତ୍ରକୁ। ଓକେ, ତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ରାଜ୍ୟମୁକ୍ତ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷାରେ କୃତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ବିତରଣ ନିମନ୍ତେ 30ଟି କେନ୍ଦ୍ର ବୋର୍ଡ଼ ଦ୍ୱାରା କରାଯାଇଛି। ଓକେ, ଯେଉଁମାନେ ପଢ଼ିବାକୁ ଚାହୁଁଛ, ଟିକେ କ୍ୱାଲିଟିଟାକୁ ବଢ଼େଇ ଦିଅ। ଓକେ, 360 କରିନିଅ। ମଧ୍ୟରୁ କଟକ ଜିଲ୍ଲା ପାଇଁ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ପ୍ରମାଣପତ୍ର ପ୍ରଦାନ କରାଯିବ। ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ବୌଦ୍ଧ ଏବଂ କନ୍ଧମାଳ DO କାର୍ଯ୍ୟାଳୟରେ ଏଥିପାଇଁ ବ୍ୟବସ୍ଥା ହୋଇଛି। ଜଗତସିଂହପୁରରେ SK academy, Kendrapara ଜିଲ୍ଲା ପାଇଁ ଦୁହୁରିଆ ସ୍ଥିତ ରତ୍ନାକର ଉଚ୍ଚ ବିଦ୍ୟାଳୟ, ଯାଜପୁରରେ ଜିଲ୍ଲା ହାଇସ୍କୁଲ, ଢେଙ୍କାନାଳରେ ବି ଉଚ୍ଚ ବିଦ୍ୟାଳୟ, ପୁରୀରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧାରେ ଭୁବନେଶ୍ୱର ସ୍ଥିତ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ, ନୟାଗଡ଼ର କ'ଣ ବଜେନ୍ଦ୍ର ହାଇସ୍କୁଲ, ବାଲେଶ୍ୱରର ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ, ଓକେ, ଏବଂ ଭଦ୍ରକରେ ତମମାନଙ୍କର ଜିଲ୍ଲା ହାଇସ୍କୁଲ, କେନ୍ଦୁଝରରେ NS police ଉଚ୍ଚ ବିଦ୍ୟାଳୟ, ମୟୂରଭଞ୍ଜରେ MKC ଉଚ୍ଚ ବିଦ୍ୟାଳୟ, ଗଜପତିରେ ପାରଳାଖେମୁଣ୍ଡି ପୁରୁଣା DCP କାର୍ଯ୍ୟାଳୟ, ଓକେ, ଏବଂ ଗଞ୍ଜାମ ପାଇଁ ବ୍ରହ୍ମପୁର ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ, କଳାହାଣ୍ଡି ପାଇଁ ଭବାନୀପାଟଣା ସ୍ଥିତ BM high school, ନୂଆପଡ଼ାରେ କ'ଣ ନ୍ୟାସନାଲ୍ ହାଇସ୍କୁଲ, ବରଗଡ଼ରେ କ'ଣ ଜିଜି ଉଚ୍ଚ ବିଦ୍ୟାପୀଠ, ସମ୍ବଲପୁରରେ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ଦେବଗଡ଼ରେ RBD high school, Balangir ପାଇଁ PR high school. Okay, ଏଇସବୁ ଗୁଡ଼ାକର ମାନେ କ'ଣ ଏଇ ହାଇସ୍କୁଲ ଗୁଡ଼ାକରେ ତୁମମାନଙ୍କର ଦିଆଯିବ। ସରି, ସେଇ ଯେଉଁ ମାନେ ପ୍ରତ୍ୟେକ ଜିଲ୍ଲାରେ ତୁମମାନଙ୍କର କ'ଣ ସେଇଗୁଡ଼ାକ ଖୋଲାଯାଇଛି। ଏଇ 30ଟା ଜିଲ୍ଲାର ସେ ନାଁ ଦେଇଦେଇଛି, କେଉଁ କେଉଁ ସ୍କୁଲରେ ମିଳିବ। ଏବଂ ସୁବର୍ଣ୍ଣପୁର ପାଇଁ ସୋନପୁର ସ୍ଥିତ ସରକାରୀ କ'ଣ ବାଳିକା ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ରେ BS high school ଏବଂ କୋରାପୁଟ ଜିଲ୍ଲା ନିମନ୍ତେ ଜୟପୁର ସ୍ଥିତ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟରେ ମାଟ୍ରିକ ପ୍ରମାଣପତ୍ର ବଣ୍ଟନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ହେଇଛି। ମୁଁ ଯେଉଁ ଏଇ 30ଟି ଜିଲ୍ଲା ପଢ଼ିଲି, 30ଟି ଜିଲ୍ଲାର କେଉଁ କେଉଁ ସ୍କୁଲମାନଙ୍କରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି କ'ଣ ନା ଗୋଟେ ଜିଲ୍ଲାର ଗୋଟିଏ ଦାୟିତ୍ୱ ଦିଆଯାଇଛି ଯେଉଁ ଗୋଟେ ସ୍କୁଲରେ, ସେଇ ସ୍କୁଲ କ'ଣ କରିବ ନା ସମସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ପଠାଇବେ। ଓକେ, ତାପରେ ପିଲାମାନଙ୍କୁ କେବେ ମିଳିବ ନା ଜୁଲାଇ 9ରେ ନା ନାଇଁ?
ପିଲାମାନଙ୍କୁ ଜୁଲାଇ 9 ତାରିଖରେ ମିଳିବ, ସେମାନେ ଜଏନିଂ ହେବେ। ଓକେ, ତ ଏଇଟା ଥିଲା ଆମମାନଙ୍କ ପାଇଁ ତଥ୍ୟ। ତ thank you all.